ଶ୍ରୀ ପରମାତ୍ମନେ ନମଃ। ଓଁ ବାସୁଦେବାୟ ନମଃ। ଓଁ ବ୍ୟାସଦେବାୟ ନମଃ। ଓଁ ଜଗନ୍ନାଥ ଦାସାୟ ନମଃ। ହେ ମା ସରସ୍ୱତୀ, ତମେ କଣ୍ଠରେ ବସ, ମା କଣ୍ଠରେ ବସ। ଅତିବଡ଼ି ଜଗନ୍ନାଥ ଦାସଙ୍କ ରଚିତ ଶ୍ରୀମଦ୍ ଭାଗବତ ମହାପୁରାଣର ପ୍ରଥମ ସ୍କନ୍ଧର ପଞ୍ଚମ ଅଧ୍ୟାୟ ଆମେ ଆଜି ଶ୍ରବଣ କରିବା। ଏହି ଅଧ୍ୟାୟରେ ଭଗବାନଙ୍କ ଯଶ କୀର୍ତ୍ତନର ମହିମା ଏବଂ ଦେବର୍ଷି ନାରଦଙ୍କର ପୂର୍ବଜନ୍ମ ଚରିତ କଥା ବର୍ଣ୍ଣନା କରାଯାଇଛି। ଏହାର ପ୍ରଥମ ଭାଗରେ ପଦ୍ୟାନ୍ତରୀ ଏବଂ ଦ୍ୱିତୀୟ ଭାଗରେ ଏହାର ବ୍ୟାଖ୍ୟା ରହିଛି। ତେଣୁ ଆପଣମାନେ ଏହାକୁ ମନ ଧ୍ୟାନ ସହିତ ଶୁଣନ୍ତୁ ଏବଂ କଳିଯୁଗର କୁପ୍ରଭାବରୁ ନିଜକୁ ଦୂରେଇ ରଖନ୍ତୁ। ତେବେ ଆସନ୍ତୁ, ଏହି ପଞ୍ଚମ ଅଧ୍ୟାୟ ଏବେ ଶ୍ରବଣ କରିବା। ପଞ୍ଚମେ ନାରଦ ପ୍ରବେଶ, ବ୍ୟାସଙ୍କୁ ଦେଲେ ଉପଦେଶ। ହରି କୀର୍ତ୍ତନ ଭାଗବତ କର ପ୍ରସନ୍ନ ହେବ ଚିତ। ସୁତ କହନ୍ତି ଅନୁରାଗେ, ହରସେ ମୁନିଙ୍କର ଆଗେ। ସୁତ ଉବାଚ, ଶୁଣ ସକଳ ମୁନି ଜନେ, ହରିଚରିତ ସାବଧାନେ। ବ୍ୟାସ ସମୀପେ ଦେବ ଋଷି, ସୁଖ ଆସନେ ଦୃଢ଼େ ବସି। କୁଶଳ ବାର୍ତ୍ତା ପୁଛେ ତୋଷେ, ଯେ ଜାତ ଗୋବିନ୍ଦର ଅଂଶେ। ହରସେ ବୀଣା କରେ ନେଇ, କହନ୍ତି ବ୍ୟାସ ମୁଖ ଚାହିଁ। ନାରଦ ଉବାଚ, ହେ ପରାଶର ଋଷି ସୁତ, ତୁମ୍ଭେ ସ୍ୱଭାବେ ଭାଗବତ। କିମ୍ପା ଚାଞ୍ଚଲ୍ୟ ତୁମ୍ଭ ମନେ, ଦେଖି ଜାଣିଲୁ ଆମ୍ଭେ ଧ୍ୟାନେ। ସକଳ ବେଦ ଶିଷ୍ୟେ ଦେଇ, ପୁରାଣ ଭାରତ ଭିଆଇ। ସଂସାରେ ଇଷ୍ଟ ଧର୍ମ ଯେତେ, ସର୍ବସମ୍ପନ୍ନ ତୁମ୍ଭ ଚିତେ। ଭଲେ ଜାଣିଲି ମୁହିଁ ଏହା, ତୁମ୍ଭେ ସ୍ୱଭାବେ ପୁଣ୍ୟ ଦେହା। ବେଦ ବିଚାରି ବ୍ରହ୍ମ ଚିନ୍ତି, ଚିତ୍ତ ନ ହିଲା ତୁମ୍ଭ ଶାନ୍ତି। ନାରଦ ବାକ୍ୟ ଶୁଣି କନେ, ବ୍ୟାସ କହନ୍ତି ସାବଧାନେ। ବ୍ୟାସ ଉବାଚ, ତୁମ୍ଭେ କହିଲ ମୁନି ଯେତେ, ମୋର ଅଭ୍ୟାସ ବହୁମତେ। ବେଦ ପୁରାଣ ଅର୍ଥ ଯେତେ, ମୁଁ ସର୍ବ ସମ୍ପାଦିଲି ଚିତେ। ତଥାପି ଆତ୍ମା ତୋଷ ନୋହେ, ମନ ନ ରହେ ସ୍ଥିର ଦେହେ। ତୁମ୍ଭେ ଯେ ବ୍ରହ୍ମାଙ୍କ ନନ୍ଦନ, ଭଲେ ଜାଣିଲ ମୋର ମନ। ଏ ମନ ସ୍ଥିର କରିବାରେ, ଗୋବିନ୍ଦ ବିନା କେ ବାପାରେ। ସକଳ ଶାସ୍ତ୍ର ତହୁଁ ସାର, ତାର ମହିମା ଅଗୋଚର। ତାର ଭକତି ଯେଣୁ ନାହିଁ, ଏଣୁ ମୋ ଚିତ୍ତ ସ୍ଥିର କାହିଁ। ତୁମ୍ଭେ ସକଳ ତତ୍ତ୍ୱ ଜାଣ, ବିଷ୍ଣୁ ମହିମା ପରିମାଣ। ସେ ସର୍ବ ଜୀବଙ୍କ ଈଶ୍ୱର, ଯାର ମାୟାରେ ଏ ସଂସାର। ସୃଜଇ ପାଳଇ ସଂହରେ, ତ୍ରିଗୁଣ ମଧ୍ୟ ସେ ବିହରେ। ସେ ମାୟା ତାକୁ ନ ଲାଗଇ, ନିତ୍ୟ ସେ ନିଜ ସୁଖେ ଥାଇ। ଏ ତିନି ଲୋକେ ତୁମ୍ଭ ଦେହ, ନିରତେ ଭ୍ରମେ ରବି ପ୍ରାୟ। ପ୍ରାଣୀଙ୍କ ବାହ୍ୟ ଅଭ୍ୟନ୍ତରେ, ଯେସନେ ସମୀର ସଞ୍ଚରେ। ଆତ୍ମା ଯେ ସନେ ସାକ୍ଷୀ ରୂପେ, ନିତ୍ୟ ବିହର ନିଜ ସୁଖେ। ପର ବର ବ୍ରହ୍ମ ଜଳେ, ମୋହର ସ୍ନାନ ସୁନିଶ୍ଚଳେ। ପର ଅବର ବ୍ରହ୍ମ ଅର୍ଥାତ୍ ଆତ୍ମଦର୍ଶନରେ ସହାୟକ ଯୋଗ ସାଧନା ତଥା ବେଦ ବର୍ଣ୍ଣିତ ବ୍ରତ, ସ୍ୱାଧ୍ୟାୟ, ନିୟମ ଇତ୍ୟାଦିକୁ ପର ଅବର ବ୍ରହ୍ମ କୁହାଯାଏ। ସେ ଜଳ ଶୀତ ଉଷ୍ଣ ଭାବ, ନିତ୍ୟ କରଇ ଅନୁଭବ। ତଥାପି ନ୍ୟୁନ ଭାବ ଘୋର, ମନ ପ୍ରସନ୍ନ ନୋହେ ମୋର। ତାଙ୍କ ମହିମା ପରିମାଣି ତୁମ୍ଭ ହୁଁ ଅନ୍ୟ କେବା ଜାଣି। କହ ଆନନ୍ଦେ ମୁନିବର, ଯେମନ୍ତେ ମନ ହେବ ସ୍ଥିର। ନାରଦ ଉବାଚ। ଭୋ ମୁନି, ସତ୍ୟ ଏ ବଚନ, ତେଣୁ ସନ୍ତୋଷ ନହେ ମନ। କୃଷ୍ଣ ନିର୍ମଳ ଯଶ ଗୁଣ ଯେଣୁ ନ କଲ ଉଚ୍ଚାରଣ। ଯେ ଧର୍ମେ କୃଷ୍ଣ ତୋଷ ନୋହି, ସେ ଧର୍ମ ନିଉନ ଅଟଇ। ଧର୍ମ ସମ୍ପଦ କାମ ଅର୍ଥେ ଯେତେ କହିଲ ବେଦ ପଥେ। ଯେବେ ଗୋବିନ୍ଦ ଗୁଣଗ୍ରାମ ଅଭ୍ୟାସେ ଥାନ୍ତା କିଛି ଶ୍ରମ। ତେବେ କି ମନ ଅସନ୍ତୋଷ, କହିବି ଶୁଣ ଉପଦେଶ। ଯେବେ ଏ ଜିହ୍ୱା ବାକ୍ୟ ଶ୍ରମ ନ କରେ କୃଷ୍ଣ ଗୁଣଗାନ। ଯେ ବାଣୀ ଜଗତ ତାରିଣୀ, ତା ଛାଡ଼ି ଅନ୍ୟ ଯେବେ ଭଣି। ତାହାକୁ ବୋଲି କାକବାଣୀ, ଯହିଁରେ ଗୋବିନ୍ଦ ନ ଶୁଣି। ନିଶ୍ଚୟ କାକ ତୀର୍ଥ ସେହି, ସେ ଜଳେ କେବା ଅବଗାହି। କାକ ତୀର୍ଥ ଅର୍ଥାତ୍ ଉଚ୍ଚିଷ୍ଟ ନିପତିତ ହୋଇଥିବା ଯେଉଁ ଗର୍ତ୍ତ ନିକଟରେ କୁଆମାନେ ରୁଣ୍ଡ ହୁଅନ୍ତି। ପରମ ହଂସ ମୁନି ମେଳେ, ଯେ ଥାନ୍ତି ପୁଣ୍ୟ ତୀର୍ଥ କୂଳେ। ଯେ ବାକ୍ୟ କୃଷ୍ଣ ଗୁଣ ଥାଇ, ନିଶ୍ଚୟେ ପୁଣ୍ୟ ତୀର୍ଥ ସେହି। ସେ ବାକ୍ୟ ଜନ ତାପ ନାଶେ, ତୀର୍ଥ ଯେ ସନେ ପାପ ଧ୍ୱଂସେ। କୃଷ୍ଣର ଗୁଣ ଗାଥା ଯେବେ ପ୍ରବନ୍ଧେ ଉଚ୍ଚାରଇ ଭାବେ। ପଦ ଦୂଷିତ ଯେବେ ହୋଇ, ସେ ବାଣୀ ସର୍ବ ପାପ ଦହି। ଏଣୁ ସାଧବେ ନିତ୍ୟ ଶୁଣି ଅନନ୍ତ ଯଶ ଗୁଣ ଭଣି। ସେ ହରି ଭାବ ଯେବା ଛାଡ଼ି ଯାଆନ୍ତି କର୍ମ ପଥ ମାଡ଼ି। ଯେ ପୁଣ୍ୟ ବେଦ ମାର୍ଗେ କରେ, ସକାମ ଚିତ୍ତେ ଫଳ ଧରେ। ହରିଙ୍କି ନ କରେ ଅର୍ପଣ, ସେ ସର୍ବ ଫଳ ଅକାରଣ। ନିଷ୍କାମ ମତେ ଯେ ସନ୍ନ୍ୟାସୀ, ତପସାଧନ୍ତି ବନେ ପଶି। ହରି ମହିମା ଛାଡ଼ି ଯେବେ ଅତି ନିର୍ମଳ ଜ୍ଞାନ ଭାବେ, ସେ କାହୁଁ ଅଶୁଭ ନାଶିବ, ତପସାଧିଲା ଫଳ ଦେବ। ତୁମ୍ଭେ ସ୍ୱଭାବେ ଭାଗବତ ମହାନୁଭବ ଶୁଚିମନ୍ତ। ସତ୍ୟବଚନ ଧୃତବ୍ରତ, ଏଣୁ ଅମୋଘ ତୁମ୍ଭ ଚିତ୍ତ। ସମାଧି କରି କୃଷ୍ଣ ପାଦେ, ତାର ଚରିତ ଅନୁବାଦେ। ପ୍ରବନ୍ଧ ଭାଗବତ କର, ଅଖିଳ ଜନଙ୍କୁ ଉଦ୍ଧର। ଯେ ପ୍ରାଣୀ ଅନ୍ୟ ମାର୍ଗେ ଭଜେ, ହରି ଭକତି ଦୂରେ ତେଜେ। ବିଷ୍ଣୁ ଭକତି ଲାଭ ଛାଡ଼ି, ତ୍ରିବର୍ଗ ମଧ୍ୟେ ଲୋଭ ବଢ଼ି। ତାହାର ସୁଖ ଲେଶ କାହିଁ, ସମୁଦ୍ରେ ଯେହ୍ନେ ନାବ ଥାଇ। ଜଳ ପବନ ମେଘ ବଳେ, କୂଳେ ନ ଲାଗି ଭାସେ ଜଳେ। ତାହାଙ୍କ ଗତି ସେହି ମତ, ଶୁଣ ହେ ପରାଶର ସୁତ। ଯେ ତୁମ୍ଭ ଧର୍ମ ଶିକ୍ଷା ଘେତି, ନିନ୍ଦିତ କାମ୍ୟ କର୍ମ ଚିନ୍ତି। ଘେତି ଘେନିବା, ଗ୍ରହଣ କରି। ସ୍ୱଭାବେ ମୂଢ଼ ସେହି ଜନ, ବ୍ୟର୍ଥ ତାହାର ଜୀବନ। ତୁମ୍ଭ ବଚନେ ମତି ଭ୍ରମ, ସେ ତାକୁ ବିଚାରି ସ୍ୱଧର୍ମ। ସାଧୁଙ୍କ ସଙ୍ଗେ ନ ବସନ୍ତି, ଜଗତେ ନାହିଁ ତାଙ୍କ ଗତି। ପାପ ଆଚରି ନରଲୋକେ, ଅନ୍ତେ ସେ ପଡ଼ନ୍ତି ନରକେ। ତୁମ୍ଭେ ସ୍ୱଭାବେ ବିଚକ୍ଷଣ, ଭାବ ଭାବ ଭଲେ ଜାଣ। ଅନନ୍ତ ପାର ବିଷ୍ଣୁ କଥା, ତୁମ୍ଭେ ବର୍ଣ୍ଣନେ ସାମରଥା। ନିବୃତ୍ତି ପ୍ରବୃତ୍ତି ଏ ଭାବେ ଯେମନ୍ତେ ପାଣି ନିସ୍ତରିବେ। ନିବୃତ୍ତି ପ୍ରବୃତ୍ତି ଏ ଭାବେ ଯେମନ୍ତେ ପ୍ରାଣୀ ନିସ୍ତରିବେ। ହରିଚରିତ ଦୀପ କର ଜନଙ୍କୁ ଅନ୍ଧାରୁ ଉଦ୍ଧର। ଯେ ପ୍ରାଣୀ ନିଜ ଧର୍ମ ତେଜି ହରିଚରଣ ଦୃଢ଼େ ଭଜି, ଭଜୁ ମରଇ ଯେବେ ଦୁଃଖେ କେବେ ହେଁ ନ ପଡ଼େ ନରକେ। ସ୍ୱଧର୍ମେ ଥାନ୍ତି ଯେବା ପ୍ରାଣୀ ହରି ଭକତି ନ ପ୍ରମାଣି। ଅନ୍ତେ ତାହାଙ୍କ ଗତି ଯେତେ କେ ଅନୁମାନି ପାରେ ଚିତ୍ତେ। ଏବେ ହୋ ଶୁଣ ମୁନିବର ପଣ୍ଡିତ ଜନଙ୍କ ବ୍ୟବହାର। କାଳର ବଶେ ପୁଣ ପୁଣ ଏ ଭବ ମଧ୍ୟରେ ଭ୍ରମଣ। ପୂର୍ବ ଅର୍ଜିତ କର୍ମ ବଶେ ଦୁଃଖ ସଦୃଶ ସୁଖ ଆସେ। ଏ ଅଧ ଉର୍ଦ୍ଧ୍ୱ ବେନି ପଥେ ପ୍ରାଣୀଏ ଭ୍ରମନ୍ତି ନିରତେ। ଯେ ଲାଭ କେହି ନ ଲଭନ୍ତି ସେ ଲାଭେ ଯାର ଚିତ୍ତ ଚିନ୍ତି। ସେ ଅର୍ଥେ ଯତ୍ନ ଯେ କରନ୍ତି ସଂସାରେ ପଣ୍ଡିତ ବୋଲାନ୍ତି। ତାହାଙ୍କ ମଧ୍ୟେ ଜଣେ ଜଣେ ଲୋଭିଲେ ସେ ଫଳ ଧାରଣେ। ସେ ଫଳ ପାଇ ସୁଖେ ଖାଇ ଭ୍ରମଣେ ଶ୍ରମ ନ ଲାଗଇ। ଏଣୁ ମୁକୁନ୍ଦ ପାଦଗତେ ଯେ ପ୍ରାଣୀ ଭଜନ୍ତି ନିରତେ। ମୁକୁନ୍ଦ ପାଦ ତାର ଗତି ଅନ୍ୟର ପ୍ରାୟ ନ ଭ୍ରମନ୍ତି। କୃଷ୍ଣର ପାଦ ପଦ୍ମରସ ନିରତେ କରନ୍ତି ଯେ ଗ୍ରାସ। ସେ ରସ ଛାଡ଼ିବେ କେମନ୍ତେ ରସେ ରସିକ ଜନ ଯେତେ। ଈଶ୍ୱର ହେତୁ ଏ ସଂସାର, ସଂସାରୁ ଈଶ୍ୱର ବାହାର। ଯେଣୁ ଉତ୍ପତ୍ତି ସ୍ଥିତି ନାଶ ଈଶ୍ୱରୁ ହୁଅଇ ପ୍ରକାଶ। ଏଣୁ ଲୀଳାକୁ କରିଅଛି ପ୍ରାଣୀକି ନୋହିବ ପ୍ରତ୍ୟକ୍ଷି। ଈଶ୍ୱର ଜୀବ ଏ ସଂସାର ଏ ସର୍ବ ଏକଇ ପ୍ରକାର। ଏ ସର୍ବ ବ୍ରହ୍ମ ଭାବେ ଜାଣି ବେଦରେ ଅଛି ପରିମାଣି। ତୁମ୍ଭେ ସର୍ବଜ୍ଞ ମୁନିବର ତଥାପି କହିଲି ଯା ସାର। ତୁମ୍ଭେ ଯେ ଆତ୍ମା ରାମେ ରମି ଅମୋଘ ଦର୍ଶୀ ଅନ୍ତର୍ଯାମୀ। ପରମ ପୁରୁଷଙ୍କ କଳା ସୁମରି ଗୋବିନ୍ଦର ଲୀଳା। ସଂସାର ନିସ୍ତାରଣ ଅର୍ଥେ ଶ୍ରୀଭାଗବତ କର ଗ୍ରନ୍ଥେ। ସ୍ୱଭାବେ ଜନ୍ମ ଯାର ନାହିଁ ମାୟା ସୟଳେ ଦେହ ବହି। ତାର ଚରିତ ଧରି ଚିତ୍ତେ ପ୍ରକାଶ କର ଜନହିତେ। ଏହୁ ସେ ପୁରୁଷାର୍ଥ ସାର ଯଜ୍ଞ ତପସ୍ୟା ବେଦ ସାର। ଇଷ୍ଟ ପୂଜନ ଜପଦାନ ଯେବେ ଭାବଇ କୃଷ୍ଣ ନାମ। ତାହାଙ୍କ ଫଳ ଏ ଅଟଇ ତା ବିନୁ ନିଷ୍ଫଳ ହୁଅଇ। ପୂର୍ବେ ନିର୍ମଳ ଋଷି ଜନେ ତପ ଆଚରି ଘୋର ବନେ। ସଂସାର ସାର କୃଷ୍ଣ କଥା ନିରତେ ଗାଇ ଗୁଣଗାଥା। ଏ ଭାବ ପାଇଲି ଯେମନ୍ତେ କହିବି ତୁମ୍ଭର ଅଗ୍ରତେ। ପୂର୍ବେ ମୁଁ ଦକ୍ଷ ଶାପ ପାଇ ଜନ୍ମିଲି ଦାସୀ ପୁତ୍ର ହୋଇ। ବ୍ରାହ୍ମଣ ଘରେ ସେ ଏକାକୀ ମୋହର ଜନନୀ ସେବକୀ। ବ୍ୟାପାର କରେ ରାତ୍ର ଦିନେ ଏମନ୍ତେ ବିଧିର ବିଧାନେ। ସେ ବିପ୍ର ଗୃହେ ବର୍ଷା କାଳେ ଅତିଥି ବ୍ରାହ୍ମଣେ ମିଳିଲେ। ତାହାଙ୍କୁ ଅନ୍ନ ଜଳ ଦେଇ ବ୍ରାହ୍ମଣ କହେ ଭାବ ବହି, ହେ ବିପ୍ରେ ଶୁଣ ମୋ ବଚନ, ଆଜ ଜୀବନ ମୋର ଧନ୍ୟ। ତୁମ୍ଭର ଦୟା ଯେବେ ମୋତେ, ମୋ ଘରେ ରୁହ ଦିନା କେତେ। ଦୁର୍ଗମ ବର୍ଷା ମାସ ଚାରି ଏ ଋତୁ ମୋର ଘରେ ସାରି। ହେଉ ବୋଇଲେ ବିପ୍ରଜନେ, ବ୍ରାହ୍ମଣ ଗୃହେ ଶୁଦ୍ଧ ମନେ। ରହିଲେ ମନର ସନ୍ତୋଷେ, ମୁଁ ସେବା କଲି ତାଙ୍କ ପାଶେ। ବାଳୁତ ଚଞ୍ଚଳତା ଚିତ୍ତ ଛାଡ଼ି ମୁଁ ସେବେ ଅବିରତ। ସେ ବିପ୍ର ଗଣେ ମୋତେ ଚାହିଁ ଆଶ୍ୱାସ କଲେ ଦୟା ବହି। ସମଦରସୀ ଯେଣୁ ସର୍ବେ କୃପା ସେ କଲେ ମୋର ଭାବେ। ତାହାଙ୍କ ଭୋଜନର ଅନ୍ତେ ପତ୍ରେ ଉଚ୍ଛିଷ୍ଟ ଥାଇ ଯେତେ, ତାହା ଭୁଞ୍ଜଇ ନିତ୍ୟେ ମୁହିଁ ଅନ୍ୟ ଭୋଜନ ନ ଜାଣଇ। ଉଚ୍ଛିଷ୍ଟ ଭୋଜନ ପ୍ରସାଦେ ମୋହର ଚିତ୍ତୁ ଅପ୍ରମାଦେ। ସର୍ବକିଳ୍ବିଷ ବେଗେ ଗଲା, ତାହାଙ୍କ ଧର୍ମ ଉଦୟ ହେଲା। ବିପ୍ରଙ୍କ ମୁଖୁଁ ହରିବାଣୀ ତାହାଙ୍କ ଅନୁଗ୍ରହେ ଶୁଣି। ପଦକୁ ପଦ ଗୀତ ସ୍ୱରେ ସେ ବାଣୀ ମୋର ମନ ସ୍ଫୁରେ। ନିରତ ଶୁଣି ପଦେ ପଦେ ମନ ବୁଡ଼ିଲା କୃଷ୍ଣ ପାଦେ। କୃଷ୍ଣ ହୁଁ ଆନ ନ ଜାଣଇ, ବିଷୟ ରସ ଆହୁ କାହିଁ। ଯେଣୁ ଏ ସଦ ସତ ରୂପ ପ୍ରାଣୀଙ୍କି ହୃଦୟରେ କଳ୍ପିତ। ଆପଣା ଅଜ୍ଞାନ ସେ ଅଟେ, କେବେ ହେଁ ସତ୍ୟ ସେ ନ ଘଟେ। ମୁହିଁ ଦେଖଇ ବାହ୍ୟ ଅନ୍ତେ, ହରି ହୁଁ ନାହିଁ କେ ଜଗତେ। ଏମନ୍ତେ ବରଷା ସରିଲା, ଶରଦ ଋତୁ ପ୍ରକାଶିଲା। ବିପ୍ରଙ୍କ ସଙ୍ଗେ ହରିବାଣୀ ନିରତେ ଶୁଣି ମୁଖେ ଭଣି। ସାତ୍ୱିକ ଭକ୍ତି ମୋର ମନେ ପ୍ରକାଶ ହେଲା ଅନୁକ୍ଷଣେ। ମୋହର ସେବା ଦିନୁ ଦିନେ ଦେଖି ସନ୍ତୋଷ ବିପ୍ରଜନେ। ଜାଣିଲେ ଶୁଦ୍ଧ ସତ୍ୱ ରୂପେ ଭକତି ଜାତ ମୋର ଚିତ୍ତେ। ଯିବାର ବେଳେ ମୋତେ ରାଇ କୃଷ୍ଣ ସାଧନ ଶିକ୍ଷା ଦେଇ। ଯେ ଗୁହ୍ୟୁ ଗୁହ୍ୟତମ ଜ୍ଞାନ ଯେଣେ ଉଦିତ ଭଗବାନ। ସର୍ବ କହିଲେ ମୋର କର୍ଣ୍ଣେ ଦିନ ବଛଳ ମୁନି ଜନେ। ବିଷ୍ଣୁର ମାୟା ଅନୁଭବ ତେଣୁ ଜାଣିଲି ମୁହିଁ ସର୍ବ। ଯେ ଭାବ ଭାବି ଅପ୍ରମାଦେ ପ୍ରାଣୀ ପଶନ୍ତି କୃଷ୍ଣ ପାଦେ। କୃଷ୍ଣେ ଅର୍ପିତ ଏଣୁ କର୍ମ କଲେ ତୁଟଇ ଭବ ଭ୍ରମ। ଆତ୍ମାରେ ଜ୍ଞାନ ପ୍ରକାଶଇ ତ୍ରିତାପ ମାନ କ୍ଷୟ ଯାଇ। ଯାହା ଭୋଜନେ ବ୍ୟାଧି ଜାତ ତହୁଁ କେବେହେଁ ନୋହେ ଶାନ୍ତ। ମିଶିଲେ ସେ ଅନ୍ୟ ଦ୍ରବ୍ୟରେ ତେବେ ବ୍ୟାଧିକୁ ନାଶ କରେ। ଯେ କର୍ମ ସଂସାର କାରଣ ସେ ନୋହେ ତାହାର ବାରଣ। ହେଲେ ଈଶ୍ୱରେ ସମର୍ପଣ ବିନାଶେ କର୍ମର ବନ୍ଧନ। ଏଣୁ ଗୋବିନ୍ଦ ରସ ତେଜି ଯେବେ ବିଷୟ ରସେ ମଜି। ସେ କାହିଁ ତରିବ ସଂସାରେ ପଡ଼ଇ ଘୋର ଅନ୍ଧକାରେ। ଏ ଭବ ମଧ୍ୟେ ଦେହ ଧରି ବିଷ୍ଣୁ ତୋଷଣେ କର୍ମ କରି। ଭକତି ଯୋଗ ଜାତ ହୋଇ ଜ୍ଞାନ ଅଧୀନ ତାର ହୋଇ। ଯେବେ ସକଳ କର୍ମ କରି ବିଷ୍ଣୁ ଅର୍ପଣ ମନେ ଧରି। ବିଷ୍ଣୁର ଯେତେ ଗୁଣଗ୍ରାମ ଜଗତେ ଅଛି ଯେତେ ନାମ। ମୁଖେ ଉଚାରି ମନେ ସ୍ମରି ସେ ଭକ୍ତି ଯୋଗେ ଅଧିକାରୀ। ଅରୂପ ବ୍ରହ୍ମ ମନେ ସ୍ମରି ଯେ ଚିତ୍ତେ ତାଙ୍କ ନାମ ଧରି। ଶ୍ରୀ ବାସୁଦେବ ଯେ ପ୍ରଦ୍ୟୁମ୍ନ ଯେ ଅନିରୁଦ୍ଧ ସଂକର୍ଷଣ। ମନ୍ତ୍ର ଉଚାରି ମୂର୍ତ୍ତି କରି ପୂଜା କରନ୍ତି ଭକ୍ତି ଭରି। ସେ ନ ପଡ଼ନ୍ତି ମାୟା ମୋହେ ଅନ୍ତେ ପଶନ୍ତି କୃଷ୍ଣ ଦେହେ। ଏମନ୍ତେ ସାଧୁ ସଙ୍ଗ ଫଳେ କୃଷ୍ଣ ଭକତି ଯୋଗ ବଳେ। ସେ ହରି ମୋତେ ଜ୍ଞାନ ଦେଲା, ଅଶେଷ ଦୁଃଖ ପାର କଲା। ଏବେ ହୋ ଶୁଣ ମୁନିବର, ହରିଚରଣେ ମନ ଧର। କୃଷ୍ଣର ନାମ ଯଶ ଯେତେ, ପ୍ରାଣୀଙ୍କି କହ ଭାଗବତେ। ଯେଣେ ପଣ୍ଡିତ ଜନଙ୍କର ଅବୋଧ କର୍ମ ଜୀବ ଦୂର। ବିଷୟ ଦୁଃଖୀ ପ୍ରାଣୀଙ୍କର ଅନ୍ୟଥା ଗତି ନାହିଁ ଆର। ସେ ଏବେ ଭାଗବତ ଶୁଣି ତରିବେ ଭବ ତରଙ୍ଗିଣୀ। ଏମନ୍ତ ବ୍ୟାସ ଆଗେ କହି ବୀଣା ବଜାଇ କୃଷ୍ଣ ଗାଇ। ସେ ମୁନି ବର ପାଦ ଯୁଗେ ସୁଜନେ ନମ ଅନୁରାଗେ। ହୋଇବ ଭବ ବନ୍ଧନାଶ କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟାଂ ପ୍ରଥମ ସ୍କନ୍ଧେ ବ୍ୟାସ ନାରଦ ସମ୍ବାଦ ନାମ ପଞ୍ଚମ ଅଧ୍ୟାୟ। ବର୍ତ୍ତମାନ ଏହି ଅଧ୍ୟାୟର ଆମେ ବ୍ୟାଖ୍ୟା ଶୁଣିବା। ଶ୍ରୀ ସୂତମୁନି କହିଲେ, ତାପରେ ସୁଖପୂର୍ବକ ଆସନ ଗ୍ରହଣ କରି ବୀଣାପାଣି ପରମ ଯଶସ୍ୱୀ ଦେବର୍ଷି ନାରଦ ମୃଦୁ ମୃଦୁ ହସି ପାଖରେ ବସିଥିବା ବ୍ୟାସଦେବଙ୍କୁ ପଚାରିଲେ। ଶ୍ରୀ ନାରଦ ପଚାରିଲେ, ମହାଭାଗ ବ୍ୟାସଦେବ, ଆପଣଙ୍କ ଶରୀର ଓ ମନ ଉଭୟେ ନିଜ ନିଜ କର୍ମ ଚିନ୍ତନରେ ସନ୍ତୁଷ୍ଟ ତ? ମୁଁ ନିଃସନ୍ଦେହ ଯେ ଆପଣ ଯାହା କିଛି ଜାଣିବାକୁ ଚାହିଁଥିଲେ ତାହା ସମ୍ପୂର୍ଣ୍ଣ ହୃଦୟଙ୍ଗମ କରି ସାରିଛନ୍ତି। କାରଣ ଆପଣ ଯେଉଁ ମହାଭାରତ ରଚନା କରିଛନ୍ତି ତାହା ସତରେ ବଡ଼ ଅଦ୍ଭୁତ ହୋଇଛି। ସେଥିରେ ତ ଧର୍ମ ଆଦି ସବୁ ପୁରୁଷାର୍ଥ ପୂର୍ଣ୍ଣ ହୋଇ ରହିଛି। ସନାତନ ବ୍ରହ୍ମତତ୍ତ୍ୱର ସତ୍ୟ ନିର୍ଣ୍ଣୟ ପାଇଁ ମଧ୍ୟ ଆପଣ ଗଭୀର ବିଚାର ବିମର୍ଶ କରିଛନ୍ତି ଏବଂ ତାହା ଉପଲବ୍ଧି ମଧ୍ୟ କରିଛନ୍ତି। ତଥାପି ହେ ଦେବ, ଆପଣଙ୍କ ଅକୃତାର୍ଥ ପୁରୁଷଙ୍କ ପରି ଜୀବନର ଲକ୍ଷ୍ୟ ଲାଭ କରିନଥିଲା ପରି ଶୋକଗ୍ରସ୍ତ ଦିଶୁଛନ୍ତି କାହିଁକି? ବ୍ୟାସଦେବ କହିଲେ, ଆପଣ ମୋ ବିଷୟରେ ଯାହା ସବୁ କହିଲେ ସେସବୁ ସତ୍ୟ, କିନ୍ତୁ ଏତେ ହୋଇ ମଧ୍ୟ ମୁଁ ମୋ ହୃଦୟରେ ସନ୍ତୋଷ ଲାଭ କରିପାରୁନି। ଏହାର କାରଣ ଯେ କ'ଣ ମୁଁ ତାହା ଜାଣିପାରୁନି। ଆପଣଙ୍କ ଜ୍ଞାନ ତ ଅଗାଧ। ଆପଣ ହେଉଛନ୍ତି ସାକ୍ଷାତ ବ୍ରହ୍ମାଙ୍କର ମାନସପୁତ୍ର। ତେଣୁ ମୁଁ ଆପଣଙ୍କୁ ମୋ ଅସନ୍ତୋଷର କାରଣ ପଚାରୁଛି। ହେ ନାରଦ, ଆପଣ ସବୁ ଗୁପ୍ତ ରହସ୍ୟ ଜାଣନ୍ତି, କାରଣ ଆପଣ ସେହି ପୁରାଣ ପୁରୁଷଙ୍କୁ ଉପାସନା କରିଛନ୍ତି ଯେ କି ପ୍ରକୃତି ଓ ପୁରୁଷ ଉଭୟଙ୍କର ସ୍ୱାମୀ ଏବଂ ଯେ ନିଜେ ଅସଙ୍ଗ ହୋଇ ରହି ମଧ୍ୟ ନିଜର ସଂକଳ୍ପ ମାତ୍ରକେ ଗୁଣମାନଙ୍କ ଦ୍ୱାରା ସଂସାରର ଉତ୍ପତ୍ତି, ସ୍ଥିତି ଓ ପ୍ରଳୟ କରିଥାନ୍ତି। ଆପଣ ତ୍ରିଲୋକରେ ସୂର୍ଯ୍ୟଙ୍କ ପରି ଭ୍ରମଣ କରୁଥାନ୍ତି ଏବଂ ପ୍ରାଣବାୟୁ ପରି ସମସ୍ତଙ୍କ ଅନ୍ତରରେ ଯୋଗ ବଳରେ ବିଦ୍ୟମାନ ରହୁଥିବାରୁ ସମସ୍ତଙ୍କ ଅନ୍ତଃକରଣର ସାକ୍ଷୀ ମଧ୍ୟ ଅଟନ୍ତି। ମୁଁ ଧର୍ମ ମାର୍ଗରେ ଚାଲୁଛି ତଥା ପରମବ୍ରହ୍ମ ଓ ଶବ୍ଦ ବ୍ରହ୍ମ ଉଭୟଙ୍କ ବିଷୟରେ ମୋର ପୂର୍ଣ୍ଣ ଜ୍ଞାନ ରହିଛି। ଏପରି ହୋଇଥିବାରୁ ମୁଁ ତ ପରମ ଆନନ୍ଦରେ ମଗ୍ନ ହୋଇ ରହିବା କଥା, କିନ୍ତୁ ମୋତେ କାହିଁକି ପରମ ଆନନ୍ଦ ଅନୁଭବ ହେଉନାହିଁ କାହିଁକି? ସୁତରାଂ ମୋ ସାଧନାରେ ଯେଉଁ ବିଶେଷ ଅଭାବ ରହିଯାଇଛି ତାହା ମୋତେ କୃପା କରି କୁହନ୍ତୁ। ଶ୍ରୀ ନାରଦ କହିଲେ, ହେ ବ୍ୟାସଦେବ, ଆପଣ ଏତେ ସବୁ କରି ମଧ୍ୟ ଭଗବାନଙ୍କର ନିର୍ମଳ ଯଶ ଯଥେଷ୍ଟ ଭାବରେ ଗାନ କରିନାହାନ୍ତି। ମୋ ମତରେ ଯେଉଁ ଶାସ୍ତ୍ର ବା ଜ୍ଞାନ ଦ୍ୱାରା ଭଗବାନ ସନ୍ତୁଷ୍ଟ ହୁଅନ୍ତି ନାହିଁ, ତାହା ହେଉଛି ଅପୂର୍ଣ୍ଣ। ଆପଣ ଧର୍ମ ଆଦି ପୁରୁଷାର୍ଥ ସମ୍ବନ୍ଧରେ ଯେପରି ନିରୂପଣ କରିଛନ୍ତି, ଭଗବାନ ଶ୍ରୀକୃଷ୍ଣଙ୍କର ମହିମା ସେପରି ନିରୂପଣ କରିନାହାନ୍ତି। କୌଣସି ବାଣୀ ରସ, ଭାବ, ଅଳଙ୍କାର ଆଦିରେ ଯେତେ ପୂର୍ଣ୍ଣ ହୋଇଥାଉ ନା କାହିଁକି, ସେଥିରେ ଯଦି ଭଗବାନ ଶ୍ରୀକୃଷ୍ଣଙ୍କର ଜଗତ ପାବନୀ ଯଶ କୀର୍ତ୍ତନ କରାଯାଇ ନାହିଁ, ତେବେ ସେହି ରଚନା ବା ବାଣୀକୁ କୁଆ ଖାଇବା ପାଇଁ ଅଇଁଠା ଫୋପଡ଼ା ଯାଉଥିବା ସ୍ଥାନ ପରି ଅପବିତ୍ର ବୋଲି ଧରାଯାଏ। ମାନସ ସରୋବରରେ କମନୀୟ ପଦ୍ମବନରେ ବିହାର କରୁଥିବା ହଂସମାନଙ୍କ ପରି ବ୍ରହ୍ମଧାମରେ ବିହାର କରୁଥିବା ସେହି ଭଗବତ ଚରଣାରବିନ୍ଦାଶ୍ରିତ ପରମହଂସ ଭକ୍ତମାନେ କଦାପି ସେହି ବାଣୀ ବା ରଚନାରେ ରମଣ କରନ୍ତି ନାହିଁ। ଅନ୍ୟ ପକ୍ଷରେ ଯେଉଁଥିରେ ସୁନ୍ଦର ରଚନା ଶୈଳୀ ନାହିଁ କି ମଧୁର ଶବ୍ଦାବଳୀ ନାହିଁ, ଅଥଚ ଯାହାର ପ୍ରତ୍ୟେକ ପଙ୍କ୍ତି ବା ଶ୍ଲୋକ ଭଗବାନଙ୍କର ସୁଯଶ ସୂଚକ ବିଭିନ୍ନ ନାମରେ ଯୁକ୍ତ, ସେହି ବାଣୀ ବା ରଚନା ଲୋକମାନଙ୍କର ସକଳ ପାପ ନାଶ କରିଦିଏ। ସତ୍ପୁରୁଷମାନେ ସେହିପରି ବାଣୀ ବା ରଚନା ହିଁ ଶ୍ରବଣ, ଗାନ ତଥା କୀର୍ତ୍ତନ କରନ୍ତି। ନିଷ୍କାମ ଭାବରେ କରାଯାଇଥିବା କର୍ମ ଯଦି ଭଗବତ ଭକ୍ତି ରହିତ ହୋଇଥାଏ, ତେବେ ତାହା କୌଣସି ପ୍ରକାରେ ଶୋଭା ପାଏ ନାହିଁ। ସେହିପରି ଭଗବତ ଭକ୍ତି ଶୂନ୍ୟ ଶାସ୍ତ୍ରଜ୍ଞାନର ଶୋଭା ମଧ୍ୟ ରହେ ନାହିଁ। ତେଣୁ ଭଗବତ ଭକ୍ତିରେ ଯୁକ୍ତ ହୋଇ ନିଜର ସକଳ କର୍ମ ତଥା ଶାସ୍ତ୍ର ଅଭ୍ୟାସ କରିବା ଆବଶ୍ୟକ। ଭକ୍ତିଯୁକ୍ତ କର୍ମ ଓ ଜ୍ଞାନ ଅନନ୍ତ ଫଳ ପ୍ରଦାନ କରିଥାଏ। ଯେଉଁ କର୍ମ କାମନାସକ୍ତ ହୋଇ କରାଯାଏ, ତାହାକୁ କର୍ତ୍ତାକୁ ଜନ୍ମ ମୃତ୍ୟୁ ଆବର୍ତ୍ତରେ ପକାଇଦିଏ। ତେଣୁ ତାହା ସର୍ବଦା ଅଶୁଭ ହୋଇଥାଏ। ଯେପରି କର୍ମ ବିଷୟରେ କ'ଣ ଥାଉ, ସେପରି କର୍ମ ବିଷୟରେ କ'ଣ ଆଉ କହିବା। ତା ଛଡ଼ା ନିଷ୍କାମ ଭାବରେ କରାଯାଉଥିବା କର୍ମ ମଧ୍ୟ ଯଦି ଭଗବାନଙ୍କୁ ଅର୍ପଣ କରାନଯାଏ, ତେବେ ତାହା ବି ଶୋଭନୀୟ ହୁଏ ନାହିଁ। ହେ ମହାଭାଗ ବ୍ୟାସଦେବ, ଆପଣଙ୍କ ଦୃଷ୍ଟି ତ ଅମୋଘ, ଆପଣଙ୍କ କୀର୍ତ୍ତି ପବିତ୍ର, ଆପଣ ହେଉଛନ୍ତି ସତ୍ୟପରାୟଣ ଓ ଦୃଢ଼ବ୍ରତ। ତେଣୁ ସକଳ ଜୀବକୁ ବନ୍ଧନରୁ ମୁକ୍ତ କରିବା ନିମନ୍ତେ ଆପଣ ଏଥର ସମାଧିସ୍ଥ ହୋଇ ଅଚିନ୍ତ୍ୟ ଶକ୍ତି ଭଗବାନଙ୍କର ବିଭିନ୍ନ ଲୀଳା ସ୍ମରଣ କରନ୍ତୁ। ମନୁଷ୍ୟ ଭଗବାନଙ୍କର ଲୀଳା ଛାଡ଼ି ଅନ୍ୟ କିଛି କହିବାକୁ ଇଚ୍ଛା କଲେ ସେ ସେହି ଇଚ୍ଛା ଦ୍ୱାରା ନିର୍ମିତ ନାନା ନାମ ଓ ରୂପର ଭ୍ରମରେ ପଡ଼ିଯାଏ। ତାହାର ବୁଦ୍ଧି ଭେଦ ଭାବରେ ବା ପ୍ରଭେଦ ଦର୍ଶନରେ ପୂର୍ଣ୍ଣ ହୋଇଯାଏ। ଘୂର୍ଣ୍ଣିବାତ୍ୟାରେ ପଡ଼ି ଆନ୍ଦୋଳିତ ହେଉଥିବା ନୌକା ଯେପରି କୌଣସି ସ୍ଥାନରେ ସ୍ଥିର ହୋଇ ରହିପାରେ ନାହିଁ, ତାହାର ଚଞ୍ଚଳ ବୁଦ୍ଧି ସେହିପରି କୌଣସି ବସ୍ତୁରେ ସ୍ଥିର ହୋଇ ରହିପାରେ ନାହିଁ। ସଂସାରୀ ମନୁଷ୍ୟ ତ ସ୍ୱାଭାବିକ ଭାବେ ବିଷୟ ଜାଲରେ ପଡ଼ି ଘାଣ୍ଟି ହେଉଥାନ୍ତି। ପୁଣି ଆପଣ ଧର୍ମ ନାମରେ ଲୋକଙ୍କୁ ନିନ୍ଦିତ ବା ପଶୁ ହିଂସାଜିତ ସକାମ କର୍ମ କରିବାକୁ ବି ଆଜ୍ଞା ଦେଇ ଦେଇଛନ୍ତି। ଏହା ଠିକ୍ ହେଲା ନାହିଁ, କାରଣ ଆପଣଙ୍କ ବଚନ ଅନୁଯାୟୀ ପୂର୍ବୋକ୍ତ ନିନ୍ଦିତ କର୍ମକୁ ହିଁ ସେହି ଅଜ୍ଞାନୀମାନେ ମୂର୍ଖ ଧର୍ମ ବୋଲି ଧରି ବସୁଛନ୍ତି। ପଶୁବଧ ନିଷେଧ ବୋଲି ସେମାନଙ୍କୁ ଯେତେ ବୁଝାଇଲେ ବି ସେମାନେ ତାହା ନ ଶୁଣି ଅଧର୍ମକୁ ହିଁ ଧର୍ମ ବୋଲି ମାନୁଛନ୍ତି। ଆପଣ ତ ବିଦ୍ୱାନ, ଅନନ୍ତ ଶକ୍ତିଶାଳୀ ଭଗବାନଙ୍କର ବିବିଧ ଅଲୌକିକ ଲୀଳା ବିଷୟ ଆପଣ ଭଲ ରୂପେ ଜାଣନ୍ତି। ତା ସହିତ ବୈରାଗ୍ୟରୁ ମିଳୁଥିବା ଆନନ୍ଦ ଅନୁଭବ ବିଷୟରେ ମଧ୍ୟ ଆପଣଙ୍କର ଜ୍ଞାନ ଅଛି। ତେଣୁ ରଜ ତମ ଆଦି ଗୁଣମାନଙ୍କରେ ପ୍ରବୃତ୍ତ ତଥା ସେହିସବୁ ଗୁଣ ହେତୁ ଆତ୍ମସ୍ୱରୂପର ଜ୍ଞାନରୁ ବଞ୍ଚିତ ରହିଥିବା ସଂସାରୀ ଲୋକମାନଙ୍କ ପ୍ରତି କରୁଣା କରି ସେମାନଙ୍କୁ ଭଗବାନଙ୍କର ବିଭିନ୍ନ ଅଲୌକିକ ଲୀଳା ଦର୍ଶନ କରାନ୍ତୁ, ଯାହାଫଳରେ କି ସେମାନେ ଭଗବତ ଭକ୍ତିରେ ନିମଗ୍ନ ରହି ନିଜ ଆତ୍ମସ୍ୱରୂପର ସାକ୍ଷାତକାର କରିପାରିବେ। ଯେଉଁ ମନୁଷ୍ୟ କାମ୍ୟ କର୍ମ ନ କରି ଭଗବତ ଭକ୍ତିରେ ହିଁ ମଜି ରହନ୍ତି, ତାଙ୍କର ଭକ୍ତି ପୂର୍ଣ୍ଣ ରୂପେ ପରିପକ୍ୱ ହେବା ପୂର୍ବରୁ ତାଙ୍କର ଯଦି ମୃତ୍ୟୁ ହୋଇଯାଏ, ତେବେ କ'ଣ ସେହି ଭକ୍ତଙ୍କର କୌଣସି ଅଶୁଭ ବା ଅମଙ୍ଗଳ ହୁଏ? ଅନ୍ୟ ପକ୍ଷରେ କେହି ଯଦି କାମ୍ୟ କର୍ମରେ ହିଁ ଲାଗି ରହି ଭଗବତ ଭକ୍ତି ପ୍ରତି ବିମୁଖ ହୋଇଥାନ୍ତି, ତାଙ୍କର କ'ଣ କେବେ ବି ବିଶେଷ ଲାଭ ହୁଏ ନାହିଁ? ଭକ୍ତି ନଥିଲେ ବ୍ରହ୍ମଲୋକଠାରୁ ଆରମ୍ଭ କରି ନିମ୍ନ ଲୋକ ପର୍ଯ୍ୟନ୍ତ ଯେକୌଣସି ଲୋକରେ ଯେତେ ବି ଭ୍ରମଣ କଲେ ମଧ୍ୟ କେହି ହେଲେ ପରମାନନ୍ଦ ରୂପୀ ସୁଖ ପାଇପାରିବ ନାହିଁ। ଯେ ଜ୍ଞାନୀ ସେ ଜାଣିବା ଉଚିତ ଯେ ସଂସାରର ସୁଖ ଦୁଃଖ ସବୁ କାଳର ପ୍ରଭାବରେ ସ୍ୱତଃ ଗୋଟିଏ ପରେ ଗୋଟିଏ ହୋଇ ଆସିଥାନ୍ତି। ତେଣୁ ସେସବୁ ପାଇଁ କୌଣସି ପ୍ରଯତ୍ନ ନ କରି ଭଗବାନଙ୍କୁ ହିଁ ଭକ୍ତି କରିବା ଆବଶ୍ୟକ। ଭଗବତ ଭକ୍ତିର ପ୍ରଭାବ ଅତ୍ୟନ୍ତ ଅସାମାନ୍ୟ। ହେ ଆତ୍ମସ୍ୱରୂପ ବ୍ୟାସଦେବ, ଭଗବାନ ଶ୍ରୀକୃଷ୍ଣଙ୍କ ଚରଣ କମଳରେ ଉପାସକ ଅନ୍ୟ ସାମାନ୍ୟ ଲୋକଙ୍କ ପରି ସଂସାର ବନ୍ଧନରେ ପଡ଼ନ୍ତି ନାହିଁ। ସେ ଭଗବାନଙ୍କର ଚରଣ କମଳକୁ ଏତେ ପ୍ରଗାଢ଼ ଭାବରେ ଆଲିଙ୍ଗନ କରି ଧରିଥାନ୍ତି ଯେ ତାହା ଆଉ ଛାଡ଼ି ପାରନ୍ତି ନାହିଁ। ପରମ ଆନନ୍ଦର ସ୍ୱାଦ ଏପରି ଯେ ତାହା ଥରେ ଚାଖିଦେଲେ ସେ ଆଉ ତାହା ଛାଡ଼ି ନପାରି ରହି ପରମ ଆନନ୍ଦ ସାଗରରେ ହିଁ ବୁଡ଼ି ରହନ୍ତି। ଏହି ବିଶ୍ୱ ହେଉଛି ଭଗବାନଙ୍କର ହିଁ ସାକାର ସ୍ୱରୂପ। ଏକମାତ୍ର ସେ ହିଁ ସକଳ ପ୍ରାଣୀଙ୍କ ରୂପରେ ବିଦ୍ୟମାନ। କିନ୍ତୁ ଏପରି ହୋଇ ମଧ୍ୟ ସେ ଏହି ବିଶ୍ୱର ଅତୀତ। ତାଙ୍କରି ଦ୍ୱାରା ହିଁ ବିଶ୍ୱର ଉତ୍ପତ୍ତି, ପାଳନ ଓ ସଂହାର ଲୀଳା ସଂଘଟିତ ହୁଏ। ଆପଣ ତ ପ୍ରଭୁଙ୍କ ବିଷୟରେ ସବୁ ଜାଣନ୍ତି, ତଥାପି ଆପଣଙ୍କୁ ସଂକେତ ରୂପେ ଏହା କହିଦେଲି। ଆପଣଙ୍କର ଜ୍ଞାନ ଅମୋଘ। ଆପଣ ତ ସ୍ୱୟଂ ପୁରୁଷୋତ୍ତମ ଭଗବାନଙ୍କର କଳା ଅବତାର। ଆପଣ ନିଜର ଆତ୍ମସ୍ୱରୂପ ବିଷୟ ମଧ୍ୟରେ ଜାଣନ୍ତି। ଆପଣ ଅଜନ୍ମା ହୋଇ ମଧ୍ୟ ଜଗତର କଲ୍ୟାଣ ନିମନ୍ତେ ଅବତାର ଗ୍ରହଣ କରିଛନ୍ତି। ତେଣୁ ସେହି ସଚ୍ଚିଦାନନ୍ଦ ଘନ ପରମବ୍ରହ୍ମ ପରମାତ୍ମାଙ୍କର ବିଭିନ୍ନ ଲୀଳା ତଥା କୀର୍ତ୍ତି ଗାନ କରନ୍ତୁ। ବିଦ୍ୱାନମାନେ ନିର୍ଣ୍ଣୟ କରିଛନ୍ତି ଯେ ପୁଣ୍ୟକୀର୍ତ୍ତି ଶ୍ରୀକୃଷ୍ଣଙ୍କର ଗୁଣ ଓ ଲୀଳା ବର୍ଣ୍ଣନା କରିବା ହିଁ ତପସ୍ୟା, ବେଦ ଅଧ୍ୟୟନ, ଯଜ୍ଞ ଅନୁଷ୍ଠାନ, ସ୍ୱାଧ୍ୟାୟ, ଜ୍ଞାନ ଓ ଦାନର ଏକମାତ୍ର ଉଦ୍ଦେଶ୍ୟ। କାରଣ ଏସବୁ ହେଉଛି ଭଗବାନଙ୍କଠାରେ ଅନୁରାଗ ଜାତ କରାଇବାର ଶ୍ରେଷ୍ଠ ଉପାୟ। ହେ ମୁନିବର, ବିଗତ କଳ୍ପରେ ମୁଁ ମୋର ପୂର୍ବଜନ୍ମରେ ବେଦବାଦୀ ବ୍ରାହ୍ମଣମାନଙ୍କର ଜଣେ ଦାସୀର ପୁତ୍ର ଥିଲି। କେତେକ ପରିବ୍ରାଜକ ଯୋଗୀ ବର୍ଷା ଋତୁରେ ଗୋଟିଏ ସ୍ଥାନରେ ରହି ଚତୁର୍ମାସ୍ୟା ବ୍ରତ ପାଳନ କରୁଥିଲେ।
ବାଲ୍ୟକାଳରୁ ହିଁ ମୋତେ ସେମାନଙ୍କର ସେବାରେ ନିଯୁକ୍ତ କରିଦିଆଯାଇଥିଲା। ମୁଁ ପିଲା ଥିଲି ସତ, ତଥାପି ମୋଠାରେ କୌଣସି ପ୍ରକାର ଚଞ୍ଚଳତା ନଥିଲା। ମୁଁ ଜିତେନ୍ଦ୍ରିୟ ହୋଇ ଖେଳକୁଦରୁ ଦୂରରେ ରହି ସେମାନଙ୍କର ଆଜ୍ଞା ଅନୁସାରେ ସେବା କରୁଥିଲି। ମୁଁ କଥାବାର୍ତ୍ତା ମଧ୍ୟ ଖୁବ୍ କମ୍ କରୁଥିଲି। ମୋର ଏପରି ସୌମ୍ୟ ସ୍ୱଭାବ ଦେଖି ସେହି ସମଦର୍ଶୀ ମୁନିମାନେ ମୋ ପ୍ରତି ବିଶେଷ ଅନୁଗ୍ରହ କଲେ। ସେମାନଙ୍କର ଅନୁମତି କ୍ରମେ ସେମାନଙ୍କର ରୋଷେଇ ବାସନରେ ଲାଗି ରହିଥିବା ଅବଶିଷ୍ଟ ଖାଦ୍ୟକୁ ମୁଁ ଗୋଟିଏ ବେଳା ପ୍ରସାଦ ରୂପେ ଭୋଜନ କରୁଥିଲି। ଭୋଜନ କରିବା ପରେ ସେମାନଙ୍କର ବାସନ କୁସନ ଧୋଇ ପୋଛି ରଖିଦେଉଥିଲି। ତାହା ଫଳରେ ମୋର ସକଳ ପାପ ଧୋଇ ହୋଇଗଲା। ଏପରି ଭାବରେ ସେମାନଙ୍କର ସେବା କରି କରି ମୋ ହୃଦୟ ଶୁଦ୍ଧ ହୋଇଗଲା। ସେମାନେ ଯେଉଁ ଭଜନ କୀର୍ତ୍ତନ କରୁଥିଲେ, ସେସବୁରେ ବି ମୋର ରୁଚି ଆସିଗଲା। ପ୍ରିୟ ବ୍ୟାସଦେବ, ଏପରି ସତ୍ସଙ୍ଗ ଲାଭ କରି ସେହି ଲୀଳା ଗାନ ପରାୟଣ ମହାତ୍ମାମାନଙ୍କ ଅନୁଗ୍ରହରୁ ମୁଁ ବି ପ୍ରତିଦିନ ଶ୍ରୀକୃଷ୍ଣଙ୍କର ମନୋହର କଥାମାନ ଶୁଣିବାକୁ ପାଉଥାଏ। ଶ୍ରଦ୍ଧାର ସହିତ ଗୋଟିଏ ଗୋଟିଏ ପଦ ଶ୍ରବଣ କରି କରି ପ୍ରିୟକୀର୍ତ୍ତି ଭଗବାନଙ୍କଠାରେ ମୋର ରୁଚି ହୋଇଗଲା। ଏପରି ଭାବରେ ସେହି ମହାନୁଭାବମାନଙ୍କ ସତ୍ସଙ୍ଗରୁ ମୁଁ ଅଦ୍ଭୁତ ଲାଭ ପାଇଗଲି। ମୁଁ ମାନୁଛି ଯେ ଏସବୁ ହେଉଛି ମହାତ୍ମାମାନଙ୍କର ଅସୀମ କୃପା। ହେ ମହାମୁନେ, ଭଗବାନଙ୍କ ପ୍ରତି ରୁଚି ଜାଗ୍ରତ ହୋଇଯିବାରୁ ସେହି ମନୋହର କୀର୍ତ୍ତି ପ୍ରଭୁଙ୍କଠାରେ ମୋର ବୁଦ୍ଧି ମଧ୍ୟ ନିଶ୍ଚଳ ହୋଇଗଲା। ନିଶ୍ଚଳ ବୁଦ୍ଧି ହେତୁ ମୁଁ ସମଗ୍ର ସତ୍ ଓ ଅସତ୍ ରୂପ ଜଗତକୁ, ଅର୍ଥାତ୍ ପ୍ରକୃତି ଓ ତାର କାର୍ଯ୍ୟରୁ ଉତ୍ପନ୍ନ ସମ୍ପୂର୍ଣ୍ଣ ଚରାଚର ଜଗତକୁ ପରମବ୍ରହ୍ମ ସ୍ୱରୂପ ଆତ୍ମାରେ ମାୟା ହେତୁ କଳ୍ପିତ ହୋଇଥିବା ଅନୁଭବ କଲି। ଏପରି ଭାବରେ ବର୍ଷା ଓ ଶରତ ଋତୁ ବିତିଯିବା ପର୍ଯ୍ୟନ୍ତ ସେହି ମହାତ୍ମା ମୁନିମାନେ ପ୍ରତ୍ୟହ ତିନିଥର ଶ୍ରୀହରିଙ୍କର ନିର୍ମଳ ଯଶ ସଂକୀର୍ତ୍ତନ କରୁଥିଲେ ଏବଂ ମୁଁ ଶ୍ରଦ୍ଧାର ସହିତ ତାହା ଶୁଣୁଥିଲି। ତା ଫଳରେ ମୋ ଚିତ୍ତରେ ରଜଗୁଣ ଓ ତମଗୁଣ ନାଶ ହୋଇଗଲା ଏବଂ ହୃଦୟରେ ଭକ୍ତି ଆବିର୍ଭୂତ ହେଲା। ମୁଁ ସେମାନଙ୍କ ପ୍ରତି ବଡ଼ ଅନୁରକ୍ତି ଥିଲି, ବିନୟ ଥିଲି। ସେମାନଙ୍କର ସେବା କରିବା ଫଳରେ ମୋର ପାପ ସବୁ ନଷ୍ଟ ହୋଇଯାଇଥିଲା। ମୋ ହୃଦୟରେ ଶ୍ରଦ୍ଧା ଥିଲା, ଇନ୍ଦ୍ରିୟମାନେ ସଂଯତ ଥିଲେ ଏବଂ କାୟ ମନୋବାକ୍ୟରେ ମୁଁ ସେମାନଙ୍କର ଆଜ୍ଞାନୁବର୍ତ୍ତୀ ଥିଲି। ସେହି ଦୀନବତ୍ସଳ ମହାତ୍ମାମାନେ ସେଠାରୁ ଚାଲିଯିବା ସମୟରେ କୃପା କରି ମୋତେ ଏଭଳି ଗୁହ୍ୟତମ ଜ୍ଞାନ ଉପଦେଶ ଦେଲେ, ଯେଉଁ ଉପଦେଶ କି ସ୍ୱୟଂ ଭଗବାନ ନିଜ ଶ୍ରୀମୁଖରେ ପ୍ରଦାନ କରିଛନ୍ତି। ସେହି ଉପଦେଶ ପାଇଁ ମୁଁ ଜଗତ ସ୍ରଷ୍ଟା ଭଗବାନ ଶ୍ରୀକୃଷ୍ଣଙ୍କର ମାୟାର ପ୍ରଭାବ ଜାଣିଗଲି। ତାହା ଜାଣିଗଲେ ପ୍ରଭୁଙ୍କର ପରମ ପଦ ପ୍ରାପ୍ତି ହୋଇଯାଏ ଏବଂ ଆତ୍ମସ୍ୱରୂପର ଜ୍ଞାନ ହୋଇଯାଏ। ହେ ସତ୍ୟ ସଂକଳ୍ପ ବ୍ୟାସଦେବ, ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣଙ୍କର ପାଦରେ ସମସ୍ତ କର୍ମ ସମର୍ପଣ କରିଦେବା ହିଁ ସଂସାରର ତ୍ରିବିଧ ତାପ ନାଶର ଏକମାତ୍ର ଔଷଧ। ଏହା ମୁଁ ଆପଣଙ୍କୁ କହିଦେଲି। ହେ ସାଧୁ ଶିରୋମଣି, ଯେଉଁ ପଦାର୍ଥ ସେବନ କଲେ ପ୍ରାଣୀମାନଙ୍କୁ ରୋଗ ହୁଏ, ଚିକିତ୍ସା ବିଧି ଅନୁସାରେ ସେହି ପଦାର୍ଥ ପ୍ରୟୋଗ କଲେ ସେହି ରୋଗ କ'ଣ ଦୂର ହୋଇଯାଏ ନାହିଁ? ଠିକ୍ ସେହିପରି ସକଳ କର୍ମ ମନୁଷ୍ୟକୁ ଜନ୍ମ ମୃତ୍ୟୁ ରୂପୀ ସଂସାର ଚକ୍ରରେ ପକାଇଦିଏ ସତ, ତଥାପି ସେହି କର୍ମ ଯଦି ଭଗବାନଙ୍କୁ ସମର୍ପଣ କରିଦିଆଯାଏ, ତେବେ ତାହାର କର୍ମଫଳ ବା ଫଳଦାୟିକା ଶକ୍ତି ନଷ୍ଟ ହୋଇଯାଏ। ସୁତରାଂ ଭଗବତ ପ୍ରୀତ୍ୟର୍ଥେ ଯାହା ବି କର୍ମ କରାଯାଏ, ସେଥିରୁ ଭକ୍ତିଯୋଗ ଯୁକ୍ତ ଜ୍ଞାନ ଲାଭ ହୁଏ। ସେହି ଭଗବତ ପ୍ରୀତ୍ୟର୍ଥେ କର୍ମକୁ ଭଗବାନଙ୍କର ଆଜ୍ଞା ଅନୁସାରେ ଆଚରଣ କରି ଲୋକେ ବାରମ୍ବାର ଭଗବାନ ଶ୍ରୀକୃଷ୍ଣଙ୍କର ଗୁଣ ଓ ନାମ କୀର୍ତ୍ତନ ତଥା ସ୍ମରଣ କରନ୍ତି ଏବଂ ମଝିରେ ମଝିରେ ଭଗବାନଙ୍କୁ ସ୍ତୁତି କରି କହନ୍ତି, ହେ ପ୍ରଭୁ, ଆପଣ ହିଁ ହେଉଛନ୍ତି ଭଗବାନ ଶ୍ରୀ ବାସୁଦେବ, ଆପଣଙ୍କୁ ନମସ୍କାର। ଆମେ ଆପଣଙ୍କୁ ଧ୍ୟାନ କରୁଛୁ। ପ୍ରଦ୍ୟୁମ୍ନ, ଅନିରୁଦ୍ଧ ଓ ସଂକର୍ଷଣକୁ ମଧ୍ୟ ଆମର ନମସ୍କାର। ଏପରି ଭାବରେ ଯେଉଁ ପୁରୁଷ ଚତୁର୍ବ୍ୟୁହ ରୂପୀ ଭଗବାନ ମୂର୍ତ୍ତିମାନଙ୍କ ନାମ ଦ୍ୱାରା ପ୍ରାକୃତ ମୂର୍ତ୍ତି ରହିତ ମନ୍ତ୍ରମୂର୍ତ୍ତି ଯଜ୍ଞ ପୁରୁଷକୁ ପୂଜା କରନ୍ତି, ତାହାଙ୍କର ଜ୍ଞାନ ପୂର୍ଣ୍ଣ ଏବଂ ଯଥାର୍ଥ। ହେ ବ୍ରହ୍ମନ, ଏହି ରୂପେ ମୁଁ ଭକ୍ତିରେ ଭାବିତ ହୋଇ ଭଗବାନଙ୍କର ଆଜ୍ଞା ପାଳନ କରିବାରୁ ଭଗବାନ କେଶବ ମୋତେ ଆତ୍ମଜ୍ଞାନ, ଐଶ୍ୱର୍ଯ୍ୟ ଓ ଭାବରୂପା ପ୍ରେମାଭକ୍ତି ପ୍ରଦାନ କଲେ। ହେ ମହାଜ୍ଞାନୀ ବ୍ୟାସଦେବ, ଆପଣଙ୍କ ଜ୍ଞାନ ତ ପୂର୍ଣ୍ଣ। ଆପଣ ଭଗବାନଙ୍କର କୀର୍ତ୍ତି ବା ତାହାଙ୍କର ପ୍ରେମମୟୀ ଲୀଳା ବର୍ଣ୍ଣନା କରନ୍ତୁ। ତାହାଦ୍ୱାରା ବଡ଼ ବଡ଼ ଜ୍ଞାନୀମାନଙ୍କର ଜିଜ୍ଞାସା ମଧ୍ୟ ପୂର୍ଣ୍ଣ ହୋଇଯିବ। ଯେଉଁ ଲୋକମାନେ ସାଂସାରିକ ଦୁଃଖ ଦ୍ୱାରା ବାରମ୍ବାର ପ୍ରପୀଡ଼ିତ ହେଉଛନ୍ତି, ସେମାନଙ୍କର ଦୁଃଖ ନିବୃତ୍ତି ନିମନ୍ତେ ଏହା ବା ଭଗବାନଙ୍କ ନାମ ସଂକୀର୍ତ୍ତନ ଏବଂ ଭଗବାନଙ୍କ ଲୀଳା ଓ ଗୁଣମାନଙ୍କର ସ୍ମରଣ, ଚିନ୍ତନ, କୀର୍ତ୍ତନ ହିଁ ହେବ ଏକମାତ୍ର ଅଭ୍ୟର୍ଥ ଔଷଧ। ଏହାଛଡ଼ା ଅନ୍ୟ କୌଣସି ଉପାୟ ନାହିଁ। ଏହି ଥିଲା ଏହି ପଞ୍ଚମ ଅଧ୍ୟାୟର ପଦ୍ୟାନ୍ତରୀ ଏବଂ ତାହାର ବ୍ୟାଖ୍ୟା। ଆପଣମାନେ ଧାରାବାହିକ ଭାବେ ଶୁଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଶୁଣନ୍ତୁ। ଗୋଟିଏ କଥା ମନେ ରଖନ୍ତୁ, ଶ୍ରୀରାମଙ୍କ କଥା କରଣୀୟ, ଅର୍ଥାତ୍ ଶ୍ରୀରାମ ଯାହା ଯାହା କରିଛନ୍ତି ମଣିଷ ତାହା ତାହା କରିବା ଉଚିତ। କିନ୍ତୁ ଶ୍ରୀକୃଷ୍ଣଙ୍କ କଥା କେବଳ ଶ୍ରବଣୀୟ। ଶ୍ରୀକୃଷ୍ଣ ଯାହା କରିଛନ୍ତି, ତାଙ୍କର ଲୀଳା ସବୁ ଆମେ ଶୁଣିବା ଉଚିତ। ଶ୍ରୀକୃଷ୍ଣ ଯାହା କରିଛନ୍ତି ତାହା ମଣିଷ କରିବା ପାଇଁ କଦାପି ଚେଷ୍ଟା କରିବା ଉଚିତ ନୁହେଁ। ଅର୍ଥାତ୍ ଶ୍ରୀରାମଙ୍କ କଥା କରଣୀୟ ଏବଂ ଶ୍ରୀକୃଷ୍ଣଙ୍କ କଥା ଶ୍ରବଣୀୟ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ପ୍ରଭୁ, ଆଜିର ଏପିସୋଡ଼ଟି ଆପଣଙ୍କ ପାଖରେ ମୁଁ ସମର୍ପିତ କରୁଛି। ଜୟ ଜଗନ୍ନାଥ।